ଏଇ ଭିଡିଓ କରି କରି ପୁରା ହାଲିଆ। ବର୍ତ୍ତମାନ ଆମର ବାଜା ବାଲା ବି ଆସିଛନ୍ତି ଏରି।
କଳସୀରେ ଗଙ୍ଗା ଜଳ।
ହ୍ୟାଲୋ ୟାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ମୋର ବ୍ଲଗକୁ। କଳସୀ ଯାତ୍ରାର ପାର୍ଟ ଅଧା ରହିଯାଇଛି, ସେଇ ପାର୍ଟ ଏଇ ବ୍ଲଗରେ ଦେଖାଯିବ। ତ ଚାଲନ୍ତୁ ଦେଖିବା। ଛୋଟକାଟିଆ ଏଭରେଷ୍ଟ ଗୋଟେ ମିଳିଯାଇଛି, ଚଢି ଚଢି ଯାଉଛି ପକେଇ ଉଠେଇକି। ଏଇ ଦେଖ ଏଭରେଷ୍ଟ, ସେ ମୁଣ୍ଡିରେ ଆମ ପିଲା ବସିଛନ୍ତି। ଚଢୁଛୁ ଚଢୁଛୁ, ଏଭରେଷ୍ଟ ଦେଖିବେ ଚଢିବାର। ହଁ, ତୁଇ ନା ମୋଟାଟା ହେଇକି କେମିତି ଏତେ ଶୀଘ୍ର ଚଢିଗଲୁ କିରେ?
ଭାଇ, ଏଇଟା ଜଲବା।
ପିଣ୍ଟୁ, ଚେଞ୍ଜ ପଇସା ଗୁଡ଼ା ଆଇଲେ।
ଧୀରା ଧୀରା। ଏଇ ଭିଡିଓ କରି କରି ପୁରା ହାଲିଆ। ଥଣ୍ଡା ଗୋଟେ ନ ପିଇଲେ ହବନି। ଆଉ ଇଏ 1250 ପାହାଚ ଚଢିଲା ଆସିକି ତ ଆହୁରି ହାଲିଆ ନା କହ ତୁଇ ନା? କପିଳାସ ଭଳିଆ ମତେ ଲାଗିଲା ପୁରା। ହଉ ଚାଲ ଟିକେ ତାହେଲେ ଥଣ୍ଡା ଟିକେ ପିଇଦବା।
ଆଉ କଣ, ଥଣ୍ଡା ନ ପିଇଲେ ତ ହବନି।
ମଗଉଛ ତ?
ହଁ ଭାଇ, ମୁଁ ହିଁ ଦେବି।
ରେଡି, ମାଗଣା ଥଣ୍ଡା ମିଳିଗଲା ତ ଚାଲ।
ପିଇକି ଯିବ ଏବେ କି ଲାଭ?
ଆଗ ପିଇଦେଲି ଢୋକେ, ତାପରେ ମନେ ପଇଲା ଟିକେ ଚେସ୍ କରିଦେଲି। ଆଉ ଏଇଥିରେ କଣ ଅଛି?
ହଁ, ଚାଲିବ।
ଆମ ଓଡ଼ିଶାରେ ଏମିତି ସବୁ ଚଳେ। ବର୍ତ୍ତମାନ ଆମର ବାଜା ବାଲା ବି ଆସିଛନ୍ତି ଏରି। ବାଜା ପୁରା କମ୍ପିଲାଇଁ। ବର୍ତ୍ତମାନ ଅଧା ମା ମାଉସୀ ମାନେ ଆମର କଳସ ଉଠେଇ ସାରିଲେଣି, ଆଉ ମାତ୍ର ଅଧା ଅଛନ୍ତି, ଲାଇନରେ ଅଛନ୍ତି, କଳସ ଉଠେଇବେ ଚାଲିବେ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ମାଉସୀ, ଡର ଲାଗିଲାନି? ପାଣି କେମିତି କଣ, ଅଧିକ ନା କମ?
ନାଇଁ, ଅଛି କମ, ଡର ନାହିଁ, ଭଲ ଲାଗିଲା, ଖୁସି ଲାଗିଲା।
ସବୁ ଭକ୍ତିର ମାୟା।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ମା ମାଉସୀ ମାନେ ଆମର ତ କଳସୀ ବୁଡଉଛନ୍ତି, ଆମେ ଟିକେ ଗାଧେଇବାନି? ଆଉ ଦିନେ ଆସିବା ଆଉ।
ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, 108 ବେଲ ପତର।
କୋଉଠି ବସିଛେ?
ଆଜିର ବ୍ଲଗଟି ଏଇଠି ଏଣ୍ଡ ହଉଛି। ଦେଖା ହବ ପୁଣି ଏକ ସୁନ୍ଦର ବ୍ଲଗରେ। ଟାଟା, bye bye.
ଥାଳିରେ ମୋର